ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ପଦ୍ମପୁର ଉପନିର୍ବାଚନରେ ଯଦି ବିଜେଡି ହାରିଯିବା ତ ଭଟଲି ବିଧାୟକ ସୁଶାନ୍ତ ସିଂ ରାଜନୀତିନୁ ସନ୍ନ୍ୟାସ ନେଇଯିବେ, ଯାହା ଖୋଦ୍ କହିଲେ ସୁଶାନ୍ତ। ଆପଣମାନେ ଜାଣିଥିବେ ଯେ ପଦ୍ମପୁର ଉପନିର୍ବାଚନରେ ବିଜେଡି ତାର କାୟା ବିସ୍ତାର କରୁଛେ। ସେଥିର୍ ଲାଗି ନିଜର ପରାଜୟ ଭୟରେ ବିଜେପି ବାଲେ ଯାହା ତାହା କାମ କରୁଛନ୍। ଆଜି ବିଜେଡିର ଚାରି ଜଣ ସମର୍ଥକଙ୍କର ଘରେ କେନ୍ଦ୍ର ଇନକମ୍ ଟ୍ୟାକ୍ସ ରେଡ୍ ପଡ଼ିଛେ। ତାର ଉପରେ ବିଧାୟକ ସିଂ ଫୋନ୍ ଜରିଆରେ ନିଜର ପ୍ରତିକ୍ରିୟା ରଖିଛନ୍। ଶୁଣନ୍ ତାଙ୍କର କଥା।
ନିର୍ବାଚନ ଟାଇମରେ ରେଡ୍ ହୁଏ କି? ଆଉ ଯୋଉ କଥା ମାନ୍ୟବର ବିଜେପିର ଯୋଉ ପ୍ରବକ୍ତା କହୁଛନ୍ତି ଆଜ୍ଞା, ସେ ତାଙ୍କର ଯୋଉ ମୁଖିଆ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବସିକିରି ଆଲୋଚନା ହଉ। ଯଦି ପଦ୍ମପୁରରେ ବିଜେଡି ହାରିବ, ମୁଁ ନିର୍ବାଚନରୁ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ନହେଲେ ସେ ସନ୍ନ୍ୟାସ ନେବେ କି? ଆଲୋଚନା ହଉ।
ଦେଖାଯାଉ ଆଗକେ ଧର୍ମେନ୍ଦ୍ର ପ୍ରଧାନ କାଣା ପ୍ରତିକ୍ରିୟା ରଖୁଛନ୍। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ।